ହ୍ୟାଲୋ, ହାଏ, ନମସ୍କାର, ଶୁଭ ବୁଧବାର। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଥିଲେ ଆଶା କରୁଛି, ମୁଁ ବି ଭଲ ଅଛି। ଚାଲନ୍ତୁ ଦେଖିବା, ନିଲୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ନିଲୁ କିଚେନ ଆଜି କ'ଣ ରୋଷେଇ ହେଇଛି, ଯେହେତୁ ବୁଧବାର ଆଜି। ସକାଳ ଆଇଟମର ଅଲରେଡ଼ି ତ ପଖାଳ ଭାତ ଅଛି। ଦେଖନ୍ତୁ, ପଖାଳ ଭାତ ପାଇଁ ଆଳୁ ଚୋଖାଟି ଅଲରେଡ଼ି ହେଇଗଲା। ତାପରେ ଏଠି ସୋଲା ଡାଲି ଆଳୁ ତରକାରୀ ହେଇଛି, ଦେଖନ୍ତୁ, ଗବ ଗବ ହେଇ ଫୁଟୁଛି। ସୋଲା ଡାଲି ହେଇସାରିଲା କତିରୁ ତାପରେ ଆମେ କରିବା କ'ଣ? ଭାତ। ଭାତ ଆମେ ରାନ୍ଧିବା। ତରକାରୀଟା ହେଇସାରିଲା କତିରୁ ଭାତ ଆଉ 5 ମିନିଟ୍, 5 ମିନିଟ୍ ପରେ ତରକାରୀଟା ହେଇଗଲା। ହେଇଗଲା କତିରୁ ଆମେ ତାପରେ ଭାତ ରାନ୍ଧିବା। ଗାଧୁଆରେ ଚିକେନ୍ ହେବ, ଦେଖା ହେବ ନେକ୍ସଟ, ଦେଖା ହେବ ଗାଧୁଆଳେ। ଆଜି କରିବା ଦହି ଚିକେନ୍, ଠିକ୍ ଅଛି। ଦହି ଚିକେନ୍ ଆଜି କ'ଣ ଆଇଟମ୍ ପଡ଼ିବ, କ'ଣ ହେବ, ଆପଣମାନଙ୍କୁ ମୁଁ ସେୟାର କରିବି। ସାଙ୍ଗରେ ଆପଣମାନେ ଲାଗି ରହିବେ। ଅଲରେଡ଼ି ତ 7ଟା 7:30 ବାଜିଗଲା। ଅଲରେଡ଼ି ଆମର ଭାତ ସବୁ ହେଇଗଲା, ଭାତ ହେଇଗଲା, ଏଠି ତରକାରୀ ହେଇଯାଇଛି, ଏଠି ପଖାଳ ଭାତ, ଏଠି ଆଳୁ ଚୋଖା, ଏଠି ଶୁଖୁଆ ହେଇଛି, ଦେଖନ୍ତୁ କି ସୁନ୍ଦର। ଏଠି ପିଆଜ ମସଲା ସବୁ ବସା ହେଇଛି। ଏଠି ଚିକେନ ପାଇଁ ଆଳୁ କଟା ସରିଛି। ଅଲରେଡ଼ି ତ 12ଟା ବାଜିଗଲାଣି। ଏ ଦେଖନ୍ତୁ, ଭାତ ହେଇଗଲାଣି। ଏବେ ଆମେ ଚିକେନ୍ କରିବା। ଚିକେନ୍ ପାଇଁ ପ୍ରଥମ ମୁଁ ତେଲ ପକେଇଛି। ତେଲ ଟିକେ ଗରମ ହେଇଗଲା କତିରୁ ଆମେ ଆଳୁକୁ ପ୍ରଥମ ଭାଜି ନେବା। ଆଳୁଟି ଭାଜି ସାରିଲା ପରେ ତାପରେ ଗରମ ତେଲର 2ଟା ଗରମ ମସଲା, ଶୁଖିଲା ଲଙ୍କା, ଜିରା 2ଟା, ସ୍ୱାଦ ଅନୁଯାୟୀ ଅଳ୍ପ 2ଟା ଚିନି ପକେଇକି ଆମେ ଏଇ କଟା ହେଇଥିବା ପିଆଜକୁ ପକେଇବା। ପକେଇ ସାରିଲା ପରେ ତାପରେ ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ତାପରେ ଆମେ ଚିକେନକୁ ପକେଇବା। ଚିକେନ ପକେଇ ସାରି ହଳଦୀ, ଲୁଣ ସବୁ ପକେଇବା। ପକେଇ ତାକୁ ଟିକେ କଷିବା। 10 ମିନିଟ୍ କଷିଲା ପରେ ଏଇ ଯେଉଁ କଟା ହେଇଥିବା ଟମାଟୋ ଅଛି, ଟମାଟୋ ତା ଦେବା। ତାକୁ 10 ମିନିଟ୍ ପରେ ହେଇସାରିଲା ପରେ ନେକ୍ସଟ ଆମେ ଦେଖାହେବ ଚିକେନ ରୋଷେଇ କଲାବେଳେ। ଦେଖନ୍ତୁ, ଚିକେନ କଷା ଚାଲିଛି। ଏଠି ଆଳୁ ଭଜା ସରିଲାଣି, ଏବେ ମସଲା ମସଲି ଅଛି। ଏଠି ସାଲାଡ଼ କଟା ସରିଛି। ଏଠି ଜଣେ ନିରାମିଷ ତା ପାଇଁ ଚୋଖା ହେଇଛି। ଦହି ଆଣିଛି, ଏଠି ଦହି ଅଛି। ଭାତ ତ ଅଲରେଡ଼ି ହେଇଗଲାଣି। ଏଇଟା ଟିକେ ନାଡ଼ି ଦେଇକି ବସେଇ ଦେଇକି ଗାଧେଇ ଯିବା। ଗାଧଉ ଗାଧଉ ଇଏ ହେଇଯାଇଥିବ, ଭଲ ହେବ ନା ଟାଇମ୍ ହେବନି, ଆଉ କିଛି କରିପାରିବା ନାହିଁ। ଟାଇମ୍ ସମସ୍ତଙ୍କ ପାଇଁ ସର୍ଟ। ଏଟା ହେଲା ଚାପା ଦିଆ ହେଇଗଲା।
ଅଲରେଡ଼ି ତ ଆମର 6ଟା 15 ହେଇଗଲାଣି। ଦେଖନ୍ତୁ, ଭାତ ତ ଅଲରେଡ଼ି ହେଇଗଲାଣି, ତାକୁ ଏବେ ଛାଣିବା। ଏଠି ଦେଖନ୍ତୁ, ମସଲା ରେଡ଼ି ଅଛି। ଯେହେତୁ ଆଜି ଗାଧୁଆଳ ଚିକେନ୍ ହେଇଥିଲା, ଏଇସା ସୋୟାବିନ୍ ଆଳୁ ତରକାରୀ କରିମି। ସୋୟାବିନ୍ ଏଠି ଭେଦେଇକି ରଖିଦେଇଛି। ଏଠି ଦେଖନ୍ତୁ, ଅଟା ରୁଟି ହେବ। ଏଠି ତ ଚୋଖା ଅଲରେଡ଼ି ହେଇସାରିଲାଣି। ଏଠି ଗାଧୁଆ ଚିକେନ୍ ରହିଛି। ଏଠି ବି ଜଣେ ଖାଇନି, ତା ପାଇଁ ଚିକେନ୍ ଅଛି। ଏଠି ତ ସାଲାଡ଼ ସକାଳେ କରିଥିଲି, ତାକୁ ଖାଇଦେଇକି ଏଇସା ଫେର ସାଲାଡ଼ କରିନି। ଆମ ମାଲି ମସଲା ସବୁ ରହିଛି ଏଠି। ମାଣ୍ଟୁ ଶୋଇଛନ୍ତି। ମାଣ୍ଟୁ, ଏଇଟା ଆମ ମାଣ୍ଟୁ ଶୋଇଛି। ଏଇ ଏଇ ଆ ଆ। ଏଇ ମୁଁ ସକାଳୁ ହାଲୋଜିନ୍ ଲଗେଇଦେଲି। ଦେଖ, ହାଲୋଜିନ୍ ଲଗା ହେଇଛି। ଏଠି ଗୋଟେ ବଲ୍ ଲଗା ହେଇଛି। ହଁ, ସୂର୍ଯ୍ୟ କିରଣ ପଡ଼ିଛି। ଦେଖିବା, ଫେର ସୋୟାବିନ୍ ତରକାରୀ ରାନ୍ଧିଲା ବେଳେ ଫେର ଦେଖେଇବା। ଅଲରେଡ଼ି ତ ଆମର ତେଲ ସୋୟାବିନ୍ ଦେଖନ୍ତୁ ଭାଜିକି ରଖିଦେଇଛି। ଏଠି ପ୍ରଥମ ଆମେ ତେଲ ପକେଇଲେ, ତେଲ ଗରମ ହେଲା, ତାପରେ ଦୁଇଟା ଚିନି, ଦୁଇଟା ଶୁଖିଲା ଲଙ୍କା, ଦୁଇଟା ଜିରା, ଦୁଇଟା ତେଜପତ୍ର ପକେଇଲେ। ତେଜପତ୍ର ଟିକେ ଲାଲ ହେଇଗଲା କତିରୁ ଟମାଟୋ ଆମେ ଛାଡ଼ିଦେଲେ। ଟମାଟୋ ଛାଡ଼ି ଦେଲା କତିରୁ ଫେର ଟିକେ ଲୁଣ ସ୍ଲାଇଡ଼ରେ ଦେଇଦେବା, ଯେମିତି ଟମାଟୋଟା ମେଲ୍ଟ ହେବ। ଲୁଣ ପକେଇଦେଲେ। ଲୁଣ ପକେଇ ସାରିଲା ପରେ ଏବେ ଆମେ ବଟା ହେଇଥିବା ମସଲା ଗୁଡ଼ାକ ଛାଡ଼ିଦେବା। ଏଇ ମସଲା ଛଡ଼ା ହେଲା କତିରୁ ତାପରେ ଆମେ ଭଲ ଭାବରେ କଷିବା ତାକୁ। ମସଲାଟା ଯେମିତି ମସଲା ମସଲା ଗନ୍ଧ ନ ଛାଡ଼ିବ, ସେଇ ହିସାବରେ ଆମେ କଷିବା। ତା ଦେହରେ ଆମେ ପକେଇବା ଏଠି ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ଆକୁ ଆମେ ପକେଇଲେ, ପକେଇ ଭଲ ଭାବରେ ଆମେ ତାକୁ ନାସିବା। ଦେଖନ୍ତୁ, ଧୀରେ ଧୀରେ କଲର୍ କେମିତି ଆସିଗଲାଣି। ଭଲ ଭାବରେ ଟିକେ କଷିବା। କଷାଲା ପରେ ଅଳ୍ପ ଟିକେ ପାଣି ଦେବା। ଏଇ ମସଲା ଧୁଆ ପାଣି ଦେଇଦେବା। ଦେଖନ୍ତୁ, କଲର୍ କି ସୁନ୍ଦର ନାଲା ଦେଖାଗଲା। ଏବେ ଆମେ ସୋୟାବିନ ଆଳୁ ଭଜା ହେଇଥିବା ସୋୟାବିନ ଆଳୁକୁ ଆମେ ଆ ଦେହରେ ପକେଇବା। ମସଲାରେ ପକେଇ ଭଲ ଭାବରେ ତାକୁ କଷିବା। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଆମେ ଆଳୁ ମସଲା ତ ଅଲରେଡ଼ି ଆମେ ପକେଇଦେଲେ।
ଆଳୁ ସୋୟାବିନ୍ ଏବେ ଆମେ ଭଲ ଭାବରେ କଷିଦେବା। ତରକାରୀଟା ଦେଖନ୍ତୁ, ପୁରା ଖାସି ମାଂସ ପୁରା କଲର୍ ଆସିଗଲା। ଏଇଟା ଭଲ ଭାବରେ ଟିକେ ଗବ ଗବ ଫୁଟିବେ। ଫୁଟିଲା କତିରୁ ତାପରେ ଆମେ ଦେବା କ'ଣ? ପାଣି ଆଡ଼୍ କରିବା। ପାଣି ପରେ ତରକାରୀଟା ହେଇସାରିଲା ପରେ ତାପରେ ଆମେ ଦେବା କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଲେ ତରକାରୀର ଟେଷ୍ଟ ଅଧିକରୁ ଭଲ ଲାଗିବ। ଏଇରକମ ଆପଣମାନେ ସୋୟାବିନ୍ ଆଳୁ ତରକାରୀ ରାନ୍ଧିବେ, ଖାଇବାକୁ ଟେଷ୍ଟି ହେବ, ରୋଷେଇ ବି ସହଜ ହେବ। ଏବେ ଆମେ ପକାଇଦେବା କସ୍ତୁରୀ ମେଥି। ଫେର ତରକାରୀ ହେଇସାରିଲା ପରେ ଆମେ ଫେର ଦେଖିବା। ଅଲରେଡ଼ି ତ 8ଟା ବାଜିଗଲାଣି। ଆମ ରୋଷେଇ କମ୍ପ୍ଲିଟ୍ ସରିଯାଇଛି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ରୋଷେଇ ତ ସୋୟାବିନ୍ ଆଳୁ ତରକାରୀ ହେଇଗଲା। ଏଠି ଭାତ ହେଇଯାଇଛି। ରୁଟି ତ ଆପଣ ଦେଖେଇ ନଥିଲି, ରୁଟି ତ ହେଇ ଦେଖନ୍ତୁ, ରୁଟି ହେଇଗଲା, ରୁଟି ହେଇଯାଇଛି। ଆଉ ଚୋଖା ତ ହେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଘଣ୍ଟିକି ବଜାଇଦେବ। ଆପଣମାନେ ବେଲ୍ ଆଇକନ୍ ଘଣ୍ଟିକି ବଜାଇଲେ ମୁଁ ବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏବଂ ପ୍ରଶ୍ନ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ।